Welcome back to my new vlogs. ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଗଡ଼୍ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ଖରା କେମିତି କଟିଲା? ଖରା ବହୁତ ହେଉଛି ନା କମ୍ ହେଉଛି? ଗରମ କେମିତି ଲାଗୁଛି, କମେଣ୍ଟ କରିକି କହିବେ। ଏଠି ତ ବହୁତ ଗରମ ଲାଗୁଛି। ଜଷ୍ଟ ମୁଁ ଆୟାନକୁ ଟ୍ୟୁସନ୍ରେ ଛାଡ଼ିକି ଆସିଲି। 5ଟାରେ ଟ୍ୟୁସନ୍ ଯାଏ, 5ଟାରେ ତାକୁ ଟ୍ୟୁସନ୍ ଛାଡ଼ିକି ଆସିଲି। ଆଉ ମୁଁ ମୋର ଟି ଟାଇମ୍ ହେଇଯାଇଛି, ତ ମୋର ଟି ଏନ୍ଜୟ କରୁଛି। ଆଉ ଭାବିଲି ମୋ ଫ୍ରେଣ୍ଡମାନଙ୍କୁ, ମୋ ସମସ୍ତଙ୍କ ସାଙ୍ଗରେ, ମୋ ଫ୍ୟାମିଲିମାନଙ୍କ ସମସ୍ତଙ୍କ ସାଙ୍ଗରେ କଥା ହେଇଯାଏ। ତ ସେଥିପାଇଁ ଆପଣମାନଙ୍କ ଚା ଚିୟର୍ସ କରିକି ପିଇବା। ତା ସାଙ୍ଗରେ ମୁଁ ଟିଭି ବି ଦେଖୁଛି। ଟିଭି ଦେଖେନି, ବହୁତ ରେୟାର, କେବେ କେମିତି ଦେଖେ। ତ ଆସିଲି, ଜଷ୍ଟ ଭାବିଲି ଟିକେ ଚାଲୁଥାଉ। ଆୟାନ ନାହିଁ ନା, ଘରଟା ପୁରା ସାଇଲେଣ୍ଟ ଅଛି, ଘର ପୁରା ସାଇଲେଣ୍ଟ ଅଛି, ତ ଭଲ ଲାଗୁନି। ସେଥିପାଇଁ ଟିଭି କ'ଣ ଚଲେଇଥିଲେ ସାଉଣ୍ଡ ହେଉଥିବ, ସେଥିପାଇଁ ଭଲ ଲାଗିବ। ସୋ ଟିଭି ସେପଟେ ଚାଲିଥିବ, ମୁଁ ମୋ ପଟେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଖାଲି ଖାଲି ଲାଗୁଛି ଆୟାନ ନଥିଲେ। ଆୟାନ ଥିଲେ ବହୁତ ଦୁଷ୍ଟାମି, ଏପଟେ ସେପଟେ ହେଉଥିବ। ସେ ନାହିଁ, ଖାଲି ଲାଗୁଛି। ସେ ଥିଲେ ବି ବିରକ୍ତ ଲାଗେ, ସେ ନଥିଲେ ତାକୁ ମନେ ପଡ଼େ। ଆଉ ମୋ ଚଷମା ପିନ୍ଧିଛି, କାହିଁକିନା ମୋ ମୁଣ୍ଡ ଟିକେ ଟିକେ ବିନ୍ଧୁଥିଲା। ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେବା ଆଗରୁ ଟିକେ ଟିକେ ହେଉଥିଲା। ମୁଁ ଗ୍ଲାସ୍ଟା ପିନ୍ଧିଦିଏ, ଚଷମା ପିନ୍ଧିଦିଏ, ନହେଲେ ମୋର ମୁଣ୍ଡ ବିନ୍ଧା ବଢ଼ିଯାଏ ଏସବୁ। ସେଥିପାଇଁ ମୁଁ ପିନ୍ଧିଛି। ନହେଲେ ମୋତେ ଚଷମାରେ ଟୋଟାଲି କମ୍ଫର୍ଟେବୁଲ୍ ଲାଗେନି, କିନ୍ତୁ ବାଧ୍ୟରେ ମଜବୁରିରେ ପିନ୍ଧେ। ଆଉ ଡକ୍ଟର କହିଛନ୍ତି 4-5 ମନ୍ଥ କଣ୍ଟିନ୍ୟୁଅସଲି ଚଷମା ଲଗାଇବା, କିନ୍ତୁ ମଝିରେ ମୁଁ ସବୁବେଳେ କାଢ଼ି ଦେଉଛି। ସମସ୍ତେ ହବି ବି ରାଗୁଛନ୍ତି କି ଚଷମା ପିନ୍ଧିକି ରୁହ, କିନ୍ତୁ ମୋର ଭଲ ଲାଗୁନି। ଆଉ ଖରା ଦିନରେ ତ ପୁଣି ଏଇଟା ଝାଳ ଝାଳ ଲାଗୁଛି, ଭିତରେ ଭଲ ଲାଗୁନି, ସେଥିପାଇଁ ବାଧ୍ୟରେ କାଢ଼ି ଦେଉଛି। ଚାଟା ବହୁତ ଟେଷ୍ଟି ହେଇଛି। ଏନିୱେଜ୍, କିଏ ବନେଇଛି? ମୁଁ ବନେଇଛି, ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି। ମୁଁ ଚା ବହୁତ ବଢ଼ିଆ ବନାଏ। ରେସିପି ବି ଦେଇଥିଲି, ସମସ୍ତେ ଜାଣିଥିବେ। ଥରେ ଦେଖନ୍ତୁ ମୋ ବ୍ଲଗ୍ ଚ୍ୟାନେଲ୍କୁ ଯାଇକି, ଗୀତା ଓଡ଼ିଆ ବ୍ଲଗ୍। ଯିଏମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ କହିଦେଉଛି, ଗୀତା ଓଡ଼ିଆ ବ୍ଲଗ୍, ସେଠିକି ଯାଇକି ଦେଖନ୍ତୁ ଚାର ରେସିପିଟା ମୁଁ ବହୁତ ବଢ଼ିଆ ବନାଏ। ଓ ମୁଁ ସର୍ଟରେ ବନେଇଥିଲି ନା, ମୁଁ ଗୋଟେ ବ୍ଲଗ୍ କରିକି ବନେଇବି, ମାନେ ରେସିପିର ସ୍ପେଶାଲ୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମଝିରେ ଯଦି ଟାଇମ୍ ହେବ ଆପଣମାନଙ୍କ ପାଇଁ ଖାସ୍ ବନେଇବି। ଜଲ୍ଦି ଜଲ୍ଦି ଚା ଫିନିଶ୍ କରିବା ଆଉ 6:30ରେ ଆୟନକୁ ପୁଣି ଆଣିବାକୁ, ଟ୍ୟୁସନ୍ ଆଣିବାକୁ ଯିବା। ସେତିକି ଟାଇମ୍ରେ ମୁଁ କିଛି ବନେଇଦିଏ ଆୟନ ପାଇଁ। ସେ ଆସି ସେ ଉଠିଲା ଜଷ୍ଟ, ଆଉ ତାକୁ ଫ୍ରେଶ୍ କରେଇଦେଲି। ରେଡ଼ି କରିଲା ପରେ ତାକୁ କେକ୍, ବିସ୍କେଟ୍ ଏମିତି ଟିକେ ହାଲକା ଖୁଆଇକି ପଠାଏ। ଜଷ୍ଟ ଶୋଇକି ଉଠିଥିବ, ତାକୁ ଇଚ୍ଛା ନଥିବ, ତ ସେଥିପାଇଁ ହାଲକା ଖାଇକି ଯାଇଛି। ଏବେ ଆସିଲା ପରେ ତାକୁ କ'ଣ ଦେବି, ଯେମିତି ପାସ୍ତା, ଆଟା ନୁଡ଼ଲ୍ସ ଏମିତି କ'ଣ ଟିକେ ଦେଇଦେବି, ସେ ଖାଇବ। 6:30ରେ ଆସିବ, ଖାଇବ। ରାତି 9:30 10ଟାରେ ତାର ଡିନର୍ ହେବ। ସୋ ଜଲ୍ଦି ଜଲ୍ଦି ଯାଇକି ତା ପାଇଁ କିଛି ବନେଇବା, ଖାଇବା। କ'ଣ ବନେଇବା ଆୟାନ ପାଇଁ, ସବୁଦିନ ଗୋଟେ ଭାବିବା କୋଶ୍ଚିନ୍ କି କ'ଣ ବନେଇବା ଦେଖିବା। ଅଟା ନୁଡ଼ଲ୍ସ ବନେଇବି ନା କେମିତି ପଡ଼ିଛି। ଓ ନୋ, ଦେଖନ୍ତୁ ଏଠି ବି ପିମ୍ପୁଡ଼ି ହେଇଗଲାଣି। ଆମର ଷ୍ଟୋରେଜ୍ ଜାଗାଟା ସବୁ ଏଠି ରଖାହେଇଛି, ଯେଉଁଟାକି ପାସ୍ତା, ମ୍ୟାଗି, ସଲ୍ଟ, ଗ୍ରୋସରୀ ସାମାନ ସବୁ ଏଠି ଅଛି। ପିମ୍ପୁଡ଼ି ହେଇଗଲାଣି, ମୋର ଟାଇମ୍ ମିଳୁନି ଏଟାକୁ ସଫା କରିବା ପାଇଁ। ଦେଖିବା ସଣ୍ଡେରେ ମ୍ୟାଡ଼ ଦିଦି ଆସିଲେ ମିଶିକି କରିଦେବା। ସବୁ ପୁରା ଉପର ତଲ ଯାଇ ପୁରା ସବୁ ସେମିତି ପେକ୍ ଅଛି। ତାକୁ ବନେଇଦେବା ପପକର୍ଣ୍ଣ। ପପକର୍ଣ୍ଣ ବନେଇଦେବି। ମୁଁ ଭାବିଲି ଏବେ ପପକର୍ଣ୍ଣ ବନେଇବିନି, କାହିଁକି ନା ଆୟାନକୁ ବହୁତ ବଢ଼ିଆ ଲାଗେ ପପକର୍ଣ୍ଣ ବନେଇବାଟା। ଯେଉଁ ଦେଖିବ ସେ କେମିତି ଫୁଟିବ ତାର, ତାକୁ ବହୁତ ଖୁସି ହୁଏ। ସେ ସେଠି ଚେୟାର ପକେଇକି ବସିକି ଦେଖିବ। ସୋ ଏବେ ମୁଁ ବନେଇବିନି, ଏବେ ମୁଁ ଟିଭି ଦେଖିବି ଆଉ ଆପଣମାନଙ୍କ ସାଙ୍ଗରେ 10-15 ମିନିଟ୍ ପରେ କଥା ହେଉଛି। ତ ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି ଆୟାନକୁ ଆଣିଯିବା, ତ ଚାଲନ୍ତୁ ଯାଇକି ଆଣିବା ଆୟାନକୁ। ୱାସରୁମ୍ ଲକ୍ କରିଦିଏ। ସୋ ଏଭ୍ରିୱାନ୍, ଏଠି କାମ ଚାଲିଛି, ତ ମୁଁ ସ୍କୁଟିଟା ରାସ୍ତାରେ ରଖିଦେଇକି ଭିତରକୁ ଯାଉଛି। କ୍ଲାସ୍ ସରିନି?
ଯାଇନି, ମୁଁ ମତେ ଦେଖିଲେ କେଁ କେଁ ମତେ।
6:30 ହେଇଗଲାଣି ନା?
ହଁ।
ପିନ୍ଧ, ସବୁ ନିଜେ ପିନ୍ଧେଇବାକୁ ପଡ଼ିବ। ପିନ୍ଧି ଜଲ୍ଦି। ବ୍ୟାଗ୍ କ'ଣ ପାଇଁ କାଢୁଛୁ? ବ୍ୟାଗ୍ ଧର, ବ୍ୟାଗ୍ ଧରେ, ପଛପଟେ ଦେଖା, ବ୍ୟାକ୍ ସାଇଡ୍ ଛିଣ୍ଡିଗଲା କି ରେ? ଓ ନୋ। ଚାଲ, ପାଠ ପଢ଼ିଲ? ଭଲ ପଢ଼ିଲ ତ? ମିସ୍ କମ୍ପ୍ଲେନ୍ କରିଥିଲେ ପଢ଼ୁନ, ଚୁପ୍ ହେଇକି ବସୁଛ ବୋଲିକି। କାଲି ଏମିତି ବସିବ ଯଦି ଆଉ ଆସିବିନି ଆଣିବା ପାଇଁ, ହେଲା? ତମେ ଥିବ ଛାଡ଼ିଦେବି, ଆଉ ମୁଁ ଆସିବିନି ଆଉ।
ଯଦି ମିସ୍ କଥା ମାନିବନି, ପାଠ ପଢ଼ିବନି, ତାହେଲେ ମୁଁ ଆଉ ଆସିବିନି, ହେଲା? ନାଇଁ, ସ୍କୁଟିରେ ଯିବା, ସ୍କୁଟିରେ ଯିବା, ହେଲା? ହଁ, ସେଠି ରଖିଛି ସ୍କୁଟି। ରାସ୍ତା କାମ ହେଉଛି।
ସ୍କୁଟିରେ ଯିବା।
ହୁଁ, ଯିବା। ଦେଖିକି ଚାଲ, ଦେଖିକି। କୋଉଟା ଆମ ସ୍କୁଟି? କୋଉଟା ଏଇଟା? ରୁହ ରୁହ, ମୁଁ ବ୍ୟାକ୍ କରେ, ମୁଁ ବ୍ୟାକ୍ କରେ। କାମ ଚାଲିଛି ରାସ୍ତାରେ ତ। ଓହୋ, ଆୟାନ ଟ୍ୟୁସନରୁ ଆସିଲା, ମୁଁ ଚେଞ୍ଜ କରିଦେଇଛି। ଆୟାନକୁ ପାଣି ଦେବି। ଆୟାନ, ପପକର୍ନ ବନେଇବା ଆଗେ ପାଣି ଟିକେ ପିଇଦିଅ। ବସିକି ବସ, ବସ, ପାଣି ପିଅ। ଏଠି ପପକର୍ନ ନାହିଁ, ବନେଇବା, ପିଇଦିଅ, ବନେଇବା। ତମେ ଦେଖିବ ବୋଲି ମୁଁ ବନେଇନି, ଆସ ଦେଖିବ, ଚେୟାର ଆଣିକି ବସ। ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଛୁଆଟା ଦେଖ। ତେଲ ପକେଇଦେଲେ ତେଲ ଟିକେ ଗରମ ହେବ। ତାପରେ ଏଠି ନା, ତମେ ଖାଲି ଦେଖିବ, ମାମା ପକେଇବେ। ଏତିକି କରିବା, ଓକେ। ଲୋ କରିଦେବା ଆଉ ଏଇଟାକୁ ଏମିତି ରଖିଦେବା। ଏମିତି ୱେଟିଂ କରିଛି, ଦେଖନ୍ତୁ, ୱେଟିଂରେ ଅଛି ଦେଖିବା ପାଇଁ। ଫୁଟୁନି? ଫୁଟିବ? ହଉ, ଫୁଟୁଛି ନା? ଓକେ। ୱାଓ, ପପକର୍ନ ବାଜିଲା। Accident, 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 accident! Oh my God! ୟାର, ଆୟାନକୁ ଡର ଲାଗେ। କୋଉଠି ବାଜିଲା ବେଟା? ଏଠି ବାଜିଲା ପୁରା ପାଖକୁ। ଦେଖିଲୁ, ଦେଖିବା, ଦେଖିବା, ସତରେ ବାଜିଲା ନା? ବାଜିଲା ବେଚା? ଓ ନୋ, ଆକ୍ସିଡେଣ୍ଟ हो गया। ଚାଲ ଚାଲ ଚାଲ, ମୁଁ ଟିକେ ଆଗ ତୁମକୁ ଦେଖେ। ମୁଁ ଦେଖିବାକୁ ପୁରା ପାଖକୁ ଆସିଲା, ଯେମିତି ଫୁଟୁଛି ସେମିତି ପୁରା ପାଖକୁ ଏମିତି ଦେଖୁଥିଲା। ଆଉ ଏଇଟା ଗୋଟେ ତାର ଏ ପାଖରେ ବାଜିଗଲା ଗରମ ଗରମ। ତାର ମୁହଁଟା ଦେଖନ୍ତୁ। ଓ, ଆଉ ଗୋଟେ ଖାଇଦିଅ, ଆଉ ଗୋଟେ ଖାଇଦିଅ। ତାର ମୁହଁଟା ପୁରା ଶୁଖିଗଲା। କମ୍ପ୍ଲିଟ୍ ହେଇଯାଉ, ଦେବି, ହେଲା? ପେକ୍ ହେଇଗଲାଣି। ଏଠି ମୁଁ ଟିକେ ସଲ୍ଟ ପକାଇ ଦେଇଛି ଯେ ଟିକେ ଭଲ ଲାଗିବ, କିନ୍ତୁ ଯେଉଁ ପ୍ୟାକେଟ୍ରେ ଆସେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ ରୁହେ, ସେଇଟା ବହୁତ ଟେଷ୍ଟି ଲାଗେ। ଏଇଟା ଟିକେ କମ୍ ଟେଷ୍ଟ ଲାଗିବ, କିନ୍ତୁ ଚଲିବ ଠିକ୍ଠାକ୍। ରେଡ଼ି। ପପକର୍ନ କିଏ ଖାଇବ? ଏଇଟା ମୁଁ ଖାଇବି, ଯାଉଛି ମୁଁ। ଓକେ, ନିଅ, ଚାଲ ଚାଲ, ବସିକି ଖାଇବା ଚାଲ। ଛୁଆ କେତେ ଖୁସି। ଚାଲ, ଏଠି ବସ। ମୋର ପସନ୍ଦ ନୁହେଁ ବାପା, ତମେ ଖାଇବ। ଓକେ, ଏଠି ବସ ଆଉ ଖାଅ। ଏତେ ଗୁଡ଼ାଏ ଖାଇବନି, ବନେଇଦେଲି ଅଧିକ, କିନ୍ତୁ ଖାଅ। କ'ଣ ହେଲା? ଖାଇବି କହୁଥିଲ ପରା। ଏଇଟା ଆକ୍ଚୁଆଲି ଏତେ ଟେଷ୍ଟ ଲାଗୁନି, ସେଇଟା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ସେ ଗୋଟେ ଦୁଇଟା ଖାଇଲାକୁ ଭଲ ଲାଗୁନି ତାକୁ। ଖୁଆଇଦେବି। ଭଲ ଲାଗୁଛି? ସେମିତି କ'ଣ ପାଇଁ ହଉଛୁ? ବସିକି ଖାଉନୁ। ଏକ୍ସରସାଇଜ, ଖାଇଲା ବେଳେ ଏକ୍ସରସାଇଜ କରନ୍ତିନି। ଖାଇବୁ ନା ମୁଁ ନେଇଯିବି? ଏମିତି ଡିଜାଇନ ଦେଖାଯାଉଛି। ପାଟିରେ ଲାଗିଯିବ, ପାଟିରେ ଲାଗିଯିବ। ଡ୍ରାଏ ଡ୍ରାଏ, ଏତେ ଗୁଡ଼ାଏ ନିଅନି। କ'ଣ ହେଲା, ଏଠିକି ଆସିକି ଶୋଇଲ? କିଏ ଗାଡ଼ି ଖେଲୁଛ ଏବେ ଦେଖିବା। ତମ ଗାଡ଼ି ଟିକେ ଦିଅ, ମୁଁ ଖେଲିବି। ଟିକେ ଦିଅ। ମୁଁ କାନ୍ଦିବି, ମୋତେ ଦିଅ, ନହେଲେ ମୁଁ କାନ୍ଦିବି। ଦିଅ ନହେଲେ। ଗନ୍ଦା ବଚ୍ଚା। ମୁଁ କଟି କଥା ହେବି। Thank you ବେଟା। ନା ବାବା, ଏଇଟା ତମର, ମୁଁ ନେବିନି। ଓକେ।